ବର୍ଦ୍ଦିରେ ହାତ ମାରିଥିଲେ ବର୍ଦ୍ଦିବେନି, କାହାରିକୁ ଛାଡ଼ିବନି ପୋଲିସ। ଚେୟାରକୁ ଅସ୍ତ୍ର କରି ଉଡ଼ାଇଲେ। ପୋଲିସ ଆଡ଼କୁ ଢେଲା ପଥର, ଅଣ୍ଡା, ଟମାଟୋ ବର୍ଷା କରିବା ସାଙ୍ଗକୁ ଗାଡ଼ିରେ ବି ନିଆଁ ଲଗାଇ ଦେଇଥିଲେ। ନାରୀଙ୍କୁ ନ୍ୟାୟ ପାଇଁ ବିଧାନସଭା ଘେରାଉ କରି ଉଗ୍ର ଓ ହିଂସ୍ର ହୋଇଥିଲେ କଂଗ୍ରେସ ବିକ୍ଷୋଭ। ଫଳରେ 15 ପୋଲିସ କର୍ମଚାରୀ ଆହତ ହେବା ସହ ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ମଧ୍ୟ ବହୁ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ ହିଂସା, ବିଶୃଙ୍ଖଳା, ଚରମ ଉତ୍ତେଜନା ଦେଖାଦେଇଥିଲା। ଏନେଇ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ଦଙ୍ଗା ମାମଲା ରୁଜୁ କରିଛି ପୋଲିସ। ଧାରା 327 ବିଏନ୍ଏସ୍ ଆଧାରରେ କିଛି ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯାଇଛି। ପୋଲିସ ଗାଡ଼ିରେ ନିଆଁ ଲଗାଇବା ଓ ପେଟ୍ରୋଲ ଭଳି ବିସ୍ଫୋରକ ବ୍ୟବହାର କରିବା ଦଫାରେ ମାମଲା ରୁଜୁ କରି ବିଶୃଙ୍ଖଳାକାରୀଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନାରେ 3ଟି ମାମଲା ରୁଜୁ କରାଯାଇଛି। ଅନେକ କଂଗ୍ରେସ ନେତା ଓ କର୍ମୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏପରିକି ସେହି ତାଲିକାରେ ବହୁ ବରିଷ୍ଠ ନେତା ଓ କର୍ମୀ ଓ ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଏମାନେ ରାତି ଅଧରେ ବିଧାନସଭା 3 ନମ୍ବର ଗେଟ୍ରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲା ପୋଲିସ। ବିଧାନସଭାର ସୁରକ୍ଷାକୁ ଆଧାର କରି ପୋଲିସ 26 ତାରିଖ ରାତି ଘଟଣା ପାଇଁ ସ୍ୱତନ୍ତ୍ର କେସ୍ କରି ତନାଘନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।